ଦେଖନ୍ତୁ, ସକାଳୁ ସକାଳୁ ମଉସା ଦେଖା ହେଇଗଲେ। ବାବା, କୁଆଡ଼େ ଯାଉଛ?
ବାପା, ଆଉ କ'ଣ କରିବା, ମୁଁ ଯାଉଛି ଏଠି ମନ୍ଦିର ପାଖରେ ବସିବି, ଆଉ କ'ଣ କରିବି।
ଆଉ କ'ଣ ଗୋଡ଼ ଫୋଡ଼ ଧରୁଛି କି?
ଆଉ ବାପା, ଜମା ଚାଲିପାରୁନି।
ହଁ।
ଜମା ଚାଲିପାରୁନି, ମନ୍ଦିର ପାଖରେ ବସୁଛି।
ହଉ।
ବହୁତ ମୁସ୍କିଲରେ ଯାଉଛି ବାପା।
ଆଉ କ'ଣ ସବୁ ଖବର କୁହ? ଆଉ କ'ଣ କୁହ?
ଆଉ କ'ଣ କହିବି, ଆଉ ତ ଆଉ ଦୁଃଖ, ଏତେ ଦିନ ହେଲା ଭଲରେ ରହିଲି।
ହଁ।
ଆଉ ଏବେ ଜମା ଆଉ ଚାଲିପାରୁନି।
ହଁ।
ଗାଁକୁ ଯିବି ହାରି।
ହଁ।
ଗାଁ ଗଲେ ମୋର 15 ବର୍ଷ ବୟସରୁ, 15 ବର୍ଷ ବୟସରୁ ଆମ ଗାଁ ଛାଡ଼ିକିରି ଆମ ବାପା ମା ପଳେଇଥିଲେ।
ହଁ। ହଁ।
ମୁଁ ମଧ୍ୟ ପଳେଇ ଯାଇଥିଲି। ଏବେ 20 ବର୍ଷ ହେଲା ଆମ ନିଜ ଗାଁକୁ ଆସିଲି। ମୋର ଝିଅକୁ ବାହାଘର କଲି।
ହୁଁ।
ପୁଅ ମଧ୍ୟ ପାଠ ପଢ଼ଉଛି।
ହୁଁ।
ଆଉ ବଡ଼ ପୁଅ ତ ଲଭ୍ ମ୍ୟାରେଜ୍ କରିକିରି ପଳେଇଗଲା, ସେ ଗୋଟିଏ ପଇସା ଘରେ ଦେଲାନି।
ହୁଁ।
ଆଉ 18 ବର୍ଷ ହେଲା ଏ ମନ୍ଦିର ପାଖରେ ରହିକିରି ଝିଅକୁ ପଢ଼େଇଲି, ଝିଅକୁ ବାହାଘର କଲି। ସାନ ପୁଅ ମଧ୍ୟ ଏବେ ପଢ଼ୁଛି।
ହୁଁ।
ଆଉ ଏବେ ପୁରା ଆଉ କିଛି ଜମା ଚାଲିପାରୁନି।
ହୁଁ।
ଆଉ ଏଇଠି ଏବେ ଗାଁକୁ ଘରକୁ ଯିବି କେମିତି ବୋଲିକିରି ସେଇଟା ଚେଷ୍ଟା ଲଗେଇଛି।
ହୁଁ।
ଗାଁରେ ସେ ସାନ ପୁଅ ଆସିଲେ ନେଇକିରି ମୋତେ ଯିବ।
ହଉ, ଆଉ ମୁଁ ତ ଏବେ ହାଇଦ୍ରାବାଦ ପଳେଇବି।
ଆଉ ସରକାର ତରଫରୁ ଯେଉଁ ମୋତେ ଚାଉଳ 5 କିଲୋ ମିଳୁଛି,
ହୁଁ।
ଆଉ 1000 ଟଙ୍କା ପେନସନ୍ଟା ମିଳୁଛି।
ହୁଁ।
ମୋର ଯିଏ ଆଗରୁ 70% କରିଦେଇଛନ୍ତି, 70% କରିଦେଇଛନ୍ତି, ଏବେ 100% ଅଧିକ ମୋର ହେଇଗଲା।
ହୁଁ। ହୁଁ।
ଯେତେବେଳେ ମୁଁ ବିଡ଼ିଓ ଆଜ୍ଞା ପାଖକୁ ଗଲି, ଆଜ୍ଞା ମୋର ପଇସା ବଢ଼ାନ୍ତୁ, ମୋର 100% ଅଧିକ ହେଇଗଲା, ଆଉ ମୋତେ ପଇସାଟା ମୋର କେମିତି 3000 କି 3500 ମିଳିବ ବୋଲେ ଭଲ ହୁଅନ୍ତା ଆଜ୍ଞା।
ହୁଁ। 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 ହୁଁ।
ଚାଉଳ ଗୋଟେ 35 କିଲୋ, ସାଇକେଲ ଗୋଟେ।
ହୁଁ। ହୁଁ।
ଖାଲି ପାଟିରେ କହୁ କହୁ କହିଲେ ସାଇକେଲଟା ଏବେ ଏକା ମିଳିଯିବ, ଚାଉଳ 35 କିଲୋ ମଧ୍ୟ ତୁମକୁ ମିଳିବ କେତେ ଦିନ ପରେ, ଆଉ ପଇସାଟା ମୋ ଦ୍ୱାରା ହେଇପାରିବନି, ତମେ ସିଟି ମେଡ଼ିକାଲକୁ ଯାଅ ବ୍ରହ୍ମପୁର।
ହୁଁ। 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 କିଏ କହିଲା?
ବିଡ଼ିଓ ଆଜ୍ଞା କହିଲେ।
ହୁଁ, କୋଉଠିକା ବିଡ଼ିଓ ସିଏ?
ପୋଲସରା ବ୍ଲକ।
ତାଙ୍କ ନାଁ କ'ଣ ଜାଣିଛ?
ନାଇଁ ଆଜ୍ଞା, ଜାଣିନି।
ହଉ।
ପୋଲସରା ବ୍ଲକ।
ହଁ।
ବିଡ଼ିଓ ଆଜ୍ଞା ଭଲ ଲୋକ। ସେ କହିଲେ ମୋ ଦ୍ୱାରା ହେଇପାରିବନି, ତମେ ସିଟି ମେଡ଼ିକାଲକୁ ଯାଅ। ସିଟି ମେଡ଼ିକାଲ ଗଲେ, ସିଟି ମେଡ଼ିକାଲ ଗଲା।